କଂଗ୍ରେସ ଦଳ ଗୋଟେ ବଡ଼ ଇସ୍ୟୁକୁ ଧରିଛି। ସେଥିରେ ଭକ୍ତଚରଣ ଦାସଙ୍କର ଆହ୍ୱାନ ଥିଲା ଯେ ଇଏ ଓଡ଼ିଶାରେ ବିଶେଷ ଭାବରେ ଗତ ବିଜେଡ଼ି ସରକାରରେ ବି ହେଇଛି, ତାପରେ 25 ବର୍ଷ ପରେ ବି ଏ ସରକାର କ୍ଷମତାକୁ ଆସିବା ପରେ ବର୍ଷେ ଭିତରେ ନାବାଳିକା ଝିଅମାନେ ଗର୍ଭବତୀ ହେଇଛନ୍ତି। ବହୁତ ଜାଗାରେ ଗ୍ୟାଙ୍ଗ ରେପ୍, ଆପଣ ସେ କୋଣାର୍କ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବହୁତ ଜାଗାରେ ଗଣଦୁଷ୍କର୍ମ କରାଯାଇଛି, ତାର କିଛି ବାଟ ମିଳିନାହିଁ। ଏବଂ ଅନେକ ଜାଗାରେ ଗିରଫ କଥା କୁହାଯାଇଛି, ନାଁକୁ ମାତ୍ର କିଛି ଲୋକ ଗିରଫ ହେଇଛନ୍ତି ଏବଂ ତାକୁ ରୋକ ଲଗାଯାଇ ପାରୁନାହିଁ। ଏବଂ ନିକଟରେ ଏଇ ଯେଉଁ ଘଟଣାବଳୀ ଘଟିଲା ଫକୀରମୋହନ ମହାବିଦ୍ୟାଳୟ ସୌମ୍ୟାଶ୍ରୀଙ୍କ କଥା, ସୌମ୍ୟାଶ୍ରୀ ବାରମ୍ବାର ଆସିକି କହୁଛନ୍ତି, ଆପଣଙ୍କ ମିଡ଼ିଆ ଆଗରେ କହୁଛନ୍ତି, ଅତି ଉଚ୍ଚ ପଦସ୍ଥ ଅଥରିଟିଙ୍କ ପାଖେ କହୁଛନ୍ତି, SP କଥା କୁହନ୍ତୁ, କଲେକ୍ଟର କଥା କୁହନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ହେଡ଼୍ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ଏମ୍ପିଙ୍କ କଥା କୁହନ୍ତୁ, ବାରମ୍ବାର କହୁଛନ୍ତି ମୋତେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ଆକୁ କିପରି ଭାବରେ ଆପଣ ସମାଧାନ କରନ୍ତୁ, କିପରି ମୋତେ ନ୍ୟାୟ ଦିଅନ୍ତୁ। ସେ ନ୍ୟାୟ ମାଗି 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 ତାଙ୍କୁ ନ୍ୟାୟ ମିଳିଲା ଯେ ନିଜେ ଶେଷରେ ଆତ୍ମାହୁତି ଦେଲେ। ତାଙ୍କୁ ଆତ୍ମାହୁତି ନିଜେ ମରିଛନ୍ତି ବୋଲି କୁହାଯାଇପାରିବନି, it's a practical murder କୁହାଯିବ। ଯୋଜନାବଦ୍ଧ ଭାବରେ ତାଙ୍କୁ ମାରି ଦିଆଗଲା ଶେଷରେ ଏବଂ ସେ ମୃତ୍ୟୁ ପାଇଁ ସେ ନିଜେ ଚାଲିଗଲେ ସଂସାରରୁ।
ଆପଣ କ'ଣ ଭାବୁଛନ୍ତି, 20 ଲକ୍ଷ ଟଙ୍କା କ'ଣ ଆର ସମାଧାନ କି?
ମୁଁ ସେଇ କଥା କହୁଛି, ଆପଣ ଗଣଦୁଷ୍କର୍ମ କରାଯିବ ଏବଂ ଜଣେ ପୋଡ଼ିକିରି ମରିବ, ଇଏ କରିବ, ତାକୁ 25 ଲକ୍ଷ 20 ଲକ୍ଷ ଦେଇଦେଲେ ତାର କ'ଣ ସମାଧାନ ହେଇପାରେ? କେବେ ହେଇପାରିବ ନାହିଁ। ଆମର ଦରକାର, ସଭାପତି ଦାବି କରୁଛନ୍ତି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସ୍ୱୀକାର କଲେ ବିଧାନସଭାରେ ଯେ 6000 କେସ୍ ବର୍ତ୍ତମାନ କେସ୍ ରେଜିଷ୍ଟର୍ଡ ହେଇଛି ମହିଳାମାନଙ୍କ ଉପରେ ଅତ୍ୟାଚାର କ୍ଷେତ୍ରରେ। ଭକ୍ତଚରଣ ଦାସ କହିଲେ 40,000 ମହିଳା ଶିଶୁ ନିଖୋଜ ଅଛନ୍ତି ଅତ୍ୟାଚାରିତା, ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଉ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁଥିପାଇଁ କି ବିଧାୟକମାନଙ୍କୁ ବାହାର କରାଗଲା ଏବଂ ଗୃହ କମିଟି ଗଠନ କରିବା ପାଇଁ କୁହାଗଲା। ଗୃହ କମିଟି ତ ହେଇପାରିଲାନି, ବିଧାନସଭାରେ ବିଧାୟକମାନେ ସସ୍ପେଣ୍ଡ ହେଲେ ଏବଂ ଆଜି ସେଇ କଥା ପୁନରାବୃତ୍ତି ଘଟିଛି ସୌମ୍ୟାଶ୍ରୀଙ୍କ କଥାରେ। ଆମେ ଚୁପଚାପ ବସିପାରିବୁ ନାହିଁ। ଭକ୍ତଚରଣ ଦାସ ବାରମ୍ବାର କହୁଛନ୍ତି, ମହିଳା କଂଗ୍ରେସ ଜାଗ୍ରତ ଅଛି, ଛାତ୍ର ଯୁବକ ଏଣ୍ଟାୟାର କଂଗ୍ରେସ ଦଳ, ଆମେ ଚୁପ୍ ହେଇକି ରହିପାରିବୁ ନାହିଁ। ଓଡ଼ିଶା ବନ୍ଦ ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି ଏବଂ ଆମେ ଦାବି କରୁଛୁ ଯେ ଏ ବନ୍ଦ ପରେ ହୁଏତ ସରକାର ଯଦି ନ ଚେତିବେ ଏବଂ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଗୋଟେ କଥା ଯେ ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ସେଇ ବାଲେଶ୍ୱର ସାଂସଦ କହୁଛନ୍ତି କିଏ ମର୍ଦ୍ଦ ଅଛନ୍ତି ଆସ ବିତର୍କ କରିବା। ଏଇଟା କ'ଣ ସମୟ ବିତର୍କ?
ତାଙ୍କର ଏପର୍ଯ୍ୟନ୍ତ ସେଇ 30-40 ବର୍ଷର ଘଟଣାବଳୀର ପୁନରାବୃତ୍ତି ସେ କରୁଛନ୍ତି। ଅଞ୍ଜନା ମିଶ୍ର କଥା କହୁଛନ୍ତି, ଅଞ୍ଜନା ମିଶ୍ରଙ୍କ କଥାରେ ଅଞ୍ଜନା ମିଶ୍ର ଜୀବିତ ଅଛନ୍ତି, କ'ଣ ହେଲା? ଦୋଷୀ ତ ଦଣ୍ଡ ପାଇକି ସେମାନେ ଭିତରେ ଅଛନ୍ତି। ତା ଅର୍ଥ ଆପଣ କହୁଛନ୍ତି ଅଞ୍ଜନା ମିଶ୍ର କଥା 40 ବର୍ଷ ତଳେ ଗୋଟିଏ ହେଇଥିଲା, ଆଜି ବାରମ୍ବାର ସେଇ କଥା ଗୁଡ଼ାକ ପ୍ରତି 15 ମିନିଟରେ ମହିଳାମାନେ ଧର୍ଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ଇଏ କ'ଣ ତାର ସମାଧାନର ବାଟ? ଏବଂ ଜଣେ ନ୍ୟାୟ ମାଗିବା ପାଇଁ ବୁଲୁଛି, ତାକୁ ନ୍ୟାୟ ଦେବା ପରିବର୍ତ୍ତେ ଆପଣ କହୁଛନ୍ତି ଯେ ଆସନ୍ତୁ ବିତର୍କ କରିବା। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରତାପ ଷଡ଼ଙ୍ଗୀ ବୋଲି ଜଣେ ଭଦ୍ରଲୋକ ଏମ୍ପି ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କ ମୁହଁରୁ ଏ କଥା ଶୋଭା ପାଉନି। ସେ ବୁଝିବା ଦରକାର ଯେ ମହିଳାକୁ ଯଦି ସମ୍ମାନ ନ ଦେବେ ଆପଣ, ମହିଳାମାନେ ଆପଣଙ୍କୁ ଉଚିତ ସମ୍ମାନ ଦେବେ ଏବଂ ତାର ସମ୍ମାନ କ'ଣ ପାଇବେ ଆପଣ ବି ଜାଣିପାରିବେ। ତେଣୁ ବିଜେପି ସରକାର ଆସିବା ପରେ ଏ ଜିନିଷ ବଢ଼ିଯାଇଛି। ସେ ଚିନ୍ତା କରିବା ଦରକାର, ଆପଣ ଧାର୍ମିକ ଭାବନା ନେଉଛନ୍ତି, ଆପଣ ଜାତିକ ଭାବନା ନେଉଛନ୍ତି, ଲୋକଙ୍କ ସହିତ ଖେଳବାଡ଼ କରୁଛନ୍ତି, କିନ୍ତୁ ମହିଳା ଜାତିଙ୍କୁ ଖେଳବାଡ଼ କଲେ ଆପଣ ସୁଭଦ୍ରା ଯୋଜନା କରିକି ପଇସା ଦେଇ ଦେଇକି ଭାବୁଛନ୍ତି ଚୁପ୍ ହେଇଯିବେ, ସେ କଥା ସମ୍ଭବପର ନୁହେଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସେ କଥା ଉତ୍ତେଜିତ ସ୍ତରରେ ପହଞ୍ଚିଲାଣି। କଂଗ୍ରେସ ଦଳ ଜାଗ୍ରତ ଅଛି ଏବଂ ଆମେ ତାକୁ ଧରିବୁ। ଏମ୍ପି
ଖାଲି ନାରୀ ସୁରକ୍ଷାର କମିଟି ପାଇଁ ଏ ଓଡ଼ିଶା ବନ୍ଦ ନା ନାରୀ ସୁରକ୍ଷା ସବୁଦିନ ପାଇଁ?
କମିଟି କଥାଟା ତାଙ୍କ ପାଖରେ, ଯିଏ ଚାଲି ଯାଇଛନ୍ତି ଇଏ ଦାମରୁ, ତାଙ୍କର ବ୍ୟକ୍ତିଗତ କଥା ଥାଇପାରେ, କିଏ କେଉଁଠି କମ୍ପିଟିସନ୍ ରହିବ, କେଉଁଠି କ'ଣ ହେଇପାରେ। ଆମେ ସମଗ୍ର ଭାବରେ କହୁଛୁ ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, ଏ କଥାକୁ ବାରମ୍ବାର ଆମେ କହୁଛୁ। ତେଣୁ ସିଏ କମିଟି କଥା କିଏ ରହିଲା ନ ରହିଲା ତା ଭିତରେ ସେ ସୁରକ୍ଷା ସେମାନେ ଦେବେ। ଆମର ଦାବି ହେଉଛି ମହିଳା ଯେତେବେଳେ ବୁଲି ବୁଲି ମାଗିଲା ତାର ନ୍ୟାୟ ପାଇଁ, ସେ ନ୍ୟାୟ ପାଇଁ କେହି ଦେଇପାରିଲା ନାହିଁ। ଆଜି ତାଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖାହେଉଛି ଏବଂ ଗିରଫ କରାଯାଇଛି ଯେଉଁମାନଙ୍କୁ, ସେମାନଙ୍କ ଛଡ଼ା ଆହୁରି ଲୋକ ବି ଅଛନ୍ତି। ସେମାନେ ଚାହିଁଥିଲେ ନିଶ୍ଚିତ ଭାବରେ ସେମାନଙ୍କୁ ପୂର୍ବରୁ ଦଣ୍ଡିତ କରିପାରିଥାନ୍ତେ, ବର୍ତ୍ତମାନ ଜୀବନ ବଞ୍ଚିଥାନ୍ତା। ଜୀବନ ଚାଲିଗଲା, କିଛି ଲୋକ ବର୍ତ୍ତମାନ ଆରେଷ୍ଟ ହେଇକି ଜେଲକୁ ଯାଉଛନ୍ତି। ସମାଧାନ ପାଇଁ ସରକାର କୌଣସି ବାଟ କରିନାହାନ୍ତି।
ଶେଷ ପ୍ରଶ୍ନ ଯେ ଗୋଟେ ବାପା ତା ଝିଅକୁ ହରାଇଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଜଣେ ସରକାରୀ ଚାକିରି କରୁଛନ୍ତି, ସରକାରଙ୍କ ପ୍ରେସରରେ ସିଏ ମନା କରୁଛନ୍ତି କି ଏଥିରେ ରାଜନୀତି ପଶାଉନି ବୋଲି।
ନିଶ୍ଚିତ ଭାବରେ ସରକାର ମଧ୍ୟ ପ୍ରେସର ଜାରି ରଖିଛନ୍ତି, ନହେଲେ ଆଜି ପ୍ରତାପ ଷଡ଼ଙ୍ଗୀ ଏକଥା କାହିଁ କହନ୍ତେ? ବିଭିନ୍ନ ଲୋକ ତାଙ୍କ ନେତାମାନେ, ବାଲେଶ୍ୱର ଏମ୍ଏଲ୍ଏ ମଧ୍ୟ ଅଲଗା କଥା କହୁଛନ୍ତି। ସେମାନେ କୁଆଡ଼େ ଯାଇଥିଲେ?
ଅନ୍ୟମାନେ ସିନା ସେଥିପାଇଁ ଜାଣିନାହାନ୍ତି, ସେମାନେ ପକ୍ଷଭୁକ୍ତ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଫେରାଦ ହେଇଛି। ସେମାନେ ସେତେବେଳେ ଉଠେଇବାର ଥିଲା କଥାକୁ ଯେ ମୋ ପାଖକୁ ଆସିଛି କଥା, କ'ଣ ୟା ପାଇଁ ବିଚାର କରାଯାଇପାରିବ। ବର୍ତ୍ତମାନ ତାର ଚରିତ୍ର ସଂହାର କରୁଛନ୍ତି, ସେ କଥାର ଅଲଗା ଅର୍ଥ ବାହାର କରୁଛନ୍ତି। ଏସବୁ ବାହାର କରିବା ଅର୍ଥ ହେଉଛି ଯେ ଆମେ ସୁରକ୍ଷା ଦେଇପାରିଲୁ ନାହିଁ ଏବଂ ସେ ସୁରକ୍ଷିତ ନଥିଲେ, ଏହା ତ ତାଙ୍କୁ କହିବା କଥା। ତେଣୁ ସେ ଯେତେବେଳେ ସୁରକ୍ଷିତ ନଥିଲେ, କଂଗ୍ରେସ ତାଙ୍କ ପାଇଁ ଆଜି ବାହାରିଛି, ବାହାରିବ। ଯେତେ ମହିଳାଙ୍କ ପାଇଁ ଏ କଥା ଉଠିବ, କଂଗ୍ରେସ ଦଳ ଆନ୍ଦୋଳନ କରିବ।